ଆରେ, କଣ ଟେଲି ପଶୁଛି, ପେଲି ପଶୁଛି ଭିତରକୁ?
ସାନ୍ତେ, ହାତୀ ପିଲା ଗଲା।
ହାତୀ ପିଲା ଇଆଡ଼େ କଣ ଆସିଲା? ଘରେ ଲୋକ ବାଡ଼େଇ।
ନାଇଁ ସାନ୍ତେ, ହାଡ଼ି ପିଲା।
ହଁ, ହାଡ଼ି ପିଲା। ଆଚ୍ଛା, ତୋ ଘର, ତୋ ନାଁ କିଛି କହିଲୁନି ତ, ଆମେ ଜାଣିପାରୁନୁ।
ସାନ୍ତେ, ଟିକେ ରୁହନ୍ତୁ।
କଣ?
ବାଜାଟା ଖୋଲିଦେ, ଥୋଇଦେ, ଟିକେ ଗଞ୍ଜେଇ ମାରିଦବା, ତାପରେ କଥା ହବା।
ଏତେ ଅଛି କି?
ଆଜ୍ଞା।
ଆଚ୍ଛା, ହଉ, ଅଭ୍ୟାସ ତ ଆଉ। ଏଇଠି ବି ଛୋଟ ଜାତିଙ୍କର ଛୋଟ ପ୍ରକୃତିର ବାପା। ଏତେ ଲୋକ ବସିଛନ୍ତି, ଆସୁଛୁ ଏଠି ଗଞ୍ଜେଇ ଟାଣିବୁ, କାମ ହବ ଆଉ।
ଆଜ୍ଞା, ନମସ୍କାର।
ମୁଁ ଏଠି କଣ କରୁଛି, ଆଗ କଥାବାର୍ତ୍ତା ତାପରେ ନମସ୍କାର। ଭଲ ସମ୍ମାନ ଶିଖିଛୁ।
ଟିକେ ରୁହନ୍ତୁ ସାନ୍ତେ, ନିଶାରେ ଅଛି।
ଆଚ୍ଛା, ହଉ ହେଲା।
ଆଜ୍ଞା।
ଆଚ୍ଛା, ତୋ ନାଁ ଟିକେ, ଗାଁ ଟିକେ କହିଥିଲେ ଆମେ ଜାଣିଥାନ୍ତୁ।
ତାହେଲେ ସାନ୍ତେ କହୁଛି।
ହଁ, କହିବାକୁ ପଡିବ ନା।
ଶୁଣିବେ ତ?
ହଁ।
ଆଜ୍ଞା, ଘର ମୋ କେନ୍ଦ୍ରାପଡ଼ି, ନାମ ମଧୁ। ଘର ମୋ କେନ୍ଦ୍ରାପଡ଼ି। ସାନ୍ତେ, ଚମ୍ପା ଖାରିଆ, ଠିଆ ଖାରିଆ, ବିବାହ ହେଇଛି କି?
ଆଚ୍ଛା, ଚମ୍ପା ଖାଡିଆ ଆଉ କଣ ଖାଡିଆ କହିଲୁ, ମନ ପଇଲାନି।
ଆଜ୍ଞା, ଠିଆ ଖାଡିଆ।
ବାह, ଯୋଡେ ବାହା ହେଇଛୁ?
ଆଜ୍ଞା।
ଆଚ୍ଛା, ତାଙ୍କ ନାଁ ଟିକେ କହିପାରିବ ବାବା?
ଗୋଟେ ମାଇପ ଆଉ ଗୋଟେ ଭାରିଜା।
ଆଚ୍ଛା, ମାଇପ ନାଁ କଣ?
ସାଙ୍ଗ କହୁଛି।
ହଁ।
ଆଜ୍ଞା, ମାଇପ ନାମ ହୁଣ୍ଡି, ବିୟୁଟିଫୁଲ। ମାଇପ ନାମ ହୁଣ୍ଡି।
ହଁ।
ଏ ମୀନା ଗାଡ଼ିଆ ଟୋକାଙ୍କୁ ଦେଖି ଆଜ୍ଞା ମାରୁଛି ରାସ୍ତା।
ଆଚ୍ଛା, ତାହେଲେ ଏମିତି ଆଖି ମାରୁଛି, ଭଲ ପିଲାଟିଏ ରଖିଛୁ ଆଉ। ଦୋକାନ ଅଛି ଯାହା। ଆଚ୍ଛା, ଇଏ ଶୁଣିଲୁ?
ଆଜ୍ଞା।
ଭାରିଜା ନା କଣ?
ତାହେଲେ ଭାରିଜା ନାମରେ କହିବାକୁ ପଡିବ?
ହଁ।
ତାହେଲେ କହୁଛି ଶୁଣନ୍ତୁ।
କିଏ କହିଲୁ?
ଆଜ୍ଞା, ଭାରିଜା ନାମ ଜାଣି ଘର ଗନ୍ଧେ। ଭାରିଜା ନାମ ଜାଣି।
ହଁ।
ସଦାବେଳେ ଘର ଦ୍ୱାର ଲିପା ଚାଲିଛି କି ପୋଛା ଚାଲିଛି।
ଆଚ୍ଛା, ତାହେଲେ ଏମିତିଆ ହଉଛି।
ଆଜ୍ଞା।
ଆଚ୍ଛା, ତୋର ପିଲାପିଲି ଅଛନ୍ତି କିରେ?
ଆରେ କହୁନୁ ରେ, ବସଛୁ କହୁନୁ।
କଣ ସିଏ କହିବ ମ?
ସାନ୍ତେ।
ହଁ।
ମୁଁ ବା ଘରେ ନଥିଲା ବେଳେ ସେ ଯାଇକି ମୋ ଘର ଜଗୁଛି।
କଣ କହୁଛ ମ?
ହଁ ବା, ପଚାରୁନାହାନ୍ତି।
ଆଚ୍ଛା, ତୁ କହ, ପିଲା କେତେ?
ସାନ୍ତେ।
ହଁ।
ଏଟା କେତେ କି?
ଏଟା 1 2।
1 2।
ହଁ।
1 2 1।
ହଁ।
1 2 3 4।
ଆଚ୍ଛା।
ଚାରିଟା।
ହଁ।
ଏଇଟା ଗୋଟେ ଲାଗିଛି ଆଉ।
ଚାରିଟା ଅଛି। କଣ?
ଆଜ୍ଞା, ଗୋଟେ ପୁଅ ପିଲା।
ଆଚ୍ଛା।
ଗୋଟେ ଅଣ୍ଡ୍ରି ପିଲା। ଆଉ ଗୋଟେ ମାଇ ପିଲା।
ଆଚ୍ଛା।
ଗୋଟେ ଝିଅ ପିଲା। ଆଉ ଗୋଟେ ନୂଆଟେ ହେଇଛି, ମୁଁ ଜାଣିନି କଣ ସେ।
ହଉ, ଆଚ୍ଛା, ପୁଅ ପିଲା ନା କଣ?
ତାହେଲେ କହୁଛି ଶୁଣନ୍ତୁ।
ହଁ।
ଆଜ୍ଞା, ପୁଅ ନାମ ବାଉରିଆ, ସୋଡ଼ା ବଡ଼। ପୁଅ ନାମ ବାଉରିଆ।
ହଁ।
ଆଜ୍ଞା, ଦାଣ୍ଡର କଳିକୁ ଆଣି ଏ ଶଳା ଘରେ ରଖୁଛି।
ଆଚ୍ଛା, ଏମିତିଆ କାମ କରୁଛି।
ଆଜ୍ଞା।
ଆଚ୍ଛା, ଅଣ୍ଟିରି ପିଲାଟା ତ ଅଛି, ତା ନା ଟିକେ କହିଲୁନି।
ଆଜ୍ଞା, ଅଣ୍ଡ୍ରି ପିଲା।
ହଁ।
କହିବି?
କହିଲୁ।
ବୋଲେ କହିବି ସାନ୍ତେ, କାହିଁକି ଛାନିଆ ତାଟିଆ ହଉଛ?
ଆମେ ସବୁ ଜାଣିବା ଦରକାର ତ।
ବୋଲେ ଆପଣଙ୍କ ଟାଇମ ପଳଉଛି କିଏ?
ସମୟ ହେଇଗଲାଣି ଯେ, କାମ ତୋର ଅଲଗା ଅଛି ଯେ, ଟିକେ ଜାଣିବାକୁ ଖାଲି ଚାହୁଁଛୁ ଆଉ।
କହୁଛି ଶୁଣନ୍ତୁ।
ହଁ।
ବୋଲେ ଅଣ୍ଡ୍ରି।
ତାପରେ ଗୋଟେ କାମ କଲୁ, ଝିଅ ପିଲା ଟିକେ କହିଲୁ କଣ ତା ନାଁ କଣ?
ସାନ୍ତେ, ଝିଅ ପିଲା ତ?
ହଁ।
ଝିଅ ପିଲା?
ହଁ।
ବୋଇଲେ ଝିଅ ପିଲା ତ?
ହଁ, ମୁଁ କେତେ ଥର କହିବି ଆଉ?
ମତେ ଟିକେ ଶୁଭୁ ନାହିଁ ସାନ୍ତେ।
ଝିଅ ପିଲା।
ମୁଁ କଟକ ଗଲା ଦିନଠୁ ଗୋଟେ ବାଇକ୍ ଚଲେଇକି ବାଡେଇ ଦେଇଥିଲି ଗଛରେ। ଆଉ କାନକୁ ଶୁଭୁନି ଆଉ।
ମାଲ ପିଉଛୁ ଆଉ ବାଇକ୍ ବାଡେଇ ହବନି କେମିତି ହବ?
ସାନ୍ତେ, ଏଟା ମାଲ କିଏ?
ନାଇଁ, ମୋର ସରବତ।
ଏଟା ଲେମ୍ବୁ ପାଣିଟା।
ହଁ, ଧରା ପଡିଲେ ମନ ତ ଆଉ।
ଏମନ୍ତ ଏମନ୍ତ।
ଆଚ୍ଛା, ହଉ।
ସାନ୍ତେ।
ହଁ।
ଝିଅ ନାମ ହୀରାମଣି ଦେବୀରିଆ। ଝିଅ ନାମ ହୀରାମଣି। ସାନ୍ତେ।
ହଁ।
ଆଜ୍ଞା, ନୂଆ ଗାଁ ହାଟକୁ ସେ ଆଜ୍ଞା କିଣି ଯାଇଛି କି?
ଆଚ୍ଛା, ଏମିତିଆ ହେଇଛି କି?
ଆଜ୍ଞା।
ଭଲ ବେପାର ଚଲେଇଛ ଆଉ।
ବେପାର ତ ଶହେ ଶହେରୁ ଚାଲିଛି ଆଉ।
ଆଚ୍ଛା, ଟିକେ ମାଇ ପିଲା ନା କହିଲୁ ବାପା।
ଆଜ୍ଞା, ମାଇ ପିଲା?
ହଁ।
ଆଜ୍ଞା, ମାଇ ପିଲା ନାମ ଦୁଲା ବସି ବୁଣୁ। ସାନ୍ତେ, ମାଇ ପିଲା ନାମ ଦୁଲା।
ହଁ।
ଦିନକୁ ସେ ହାଣ୍ଡିଆ ଟିକଲା, ଆଜ୍ଞା ପରେ
ଏମିତିଆ ମାଇ ପିଲା ରଖିଛୁ, ହାଣ୍ଡି ପୁଣି ଭାଙ୍ଗୁଛି ଆଉ ଆଁ?
ହଁ ସାନ୍ତେ।
ଆଚ୍ଛା, ଯୋଉ ଟିକେ କଷି କଥା କହୁଥିଲୁ କଣ ଗୋଟେ ତ?
ସାନ୍ତେ?
କଷି କଷି।
କଷି?
ହଁ।
ବୋଲେ କଷି କେତେବେଳେ କହୁଥିଲି?
ତୁ ଛୋଟଟେ କହିଲୁନି ଏମିତି ଅଧା ହାତ କରିକି ଆଙ୍ଗୁଠିଟାକୁ।
ସାନ୍ତେ।
ହଁ।
ଆପଣ ଟିକେ ଥାନ୍ତୁ।
ହଁ।
ଗୋଟେ ବେଲବାଣୀ ଆଡେ ନୂଆ ପୁଅ ହୋଇଅଛି।
ହଁ।
ଆଜ୍ଞା, ନାମ ଦେବା ପାଇଁ ସାନ୍ତେ ଟଙ୍କା ଭାଇନା ଅଛି।
କଣ ଖାଲି ଦୋହଲୁଛୁ? ଆରେ ଏତେ କଣ?
ସାନ୍ତେ, କଣ ପିଇଛି ଜାଣିଛନ୍ତି?
କଣ?
ଆଜ୍ଞା, ତାଡ଼ି ପିଇ ଗଳି ଯାଉଛି ରେ। ଖାଇ ଭଳ ହେଉଛି ରେ।
ଏତେ ପିଉଛୁ, ହରେ ପଇସା କୋଉଠି ଅଛି ରେ ବାବା?
ଆଜ୍ଞା, ପଇସା?
ହଁ।
ପଇସା ତ ଫୁଲ ଆଉ।
ଚାକିରି ଫାକିରି କରୁଛୁ?
ହଁ।
ଚାକିରି କରୁଛୁ?
ହଁ।
କଣ ଚାକିରି ଦେଖି?
ବୋଲେ ଚାକିରି କରୁଛି।
ହଁ, ଦେଖି।
ଚାକିରି ଶୁଣିବେ?
ହଁ।
ଆଜ୍ଞା, କଟକ ଡାକ୍ତରଖାନାରେ ରହି ଚାରି ଖଣ୍ଡ ପାସ୍। ସାନ୍ତେ, ନୀତି ନାଳ ହେଉଛି।
ଆଚ୍ଛା, ଭଲ ତୁ ଏ ଦୋହଲୁଛୁ କଣ?
ସାନ୍ତେ, ପକେଇ ଦେଇଯିବା।
ଆଚ୍ଛା, ଚାକିରି ତ କରୁଛୁ ତ ଗୋଟେ ଭଲ ଖୁସ ଖାସ ଭଲ ରହୁଥିବୁ ନିଶ୍ଚିତ ଆଉ।
ଆଜ୍ଞା, ବହୁତ ବଢିଆ ରହୁଛି।
ଏଁ? ଆଚ୍ଛା, ଗାଡି ଫାଡି?
ଗାଡି କଥା କହିବି?
ହଁ।
ତାହେଲେ କହୁଛି ଶୁଣନ୍ତୁ।
କଣ ହେଇଛି?
ଆଜ୍ଞା, ଗାଡି ଖଣ୍ଡେ ମୁହିଁ କରିବି ବୋଲି ମନରେ ମନରେ। ସାନ୍ତେ, ଅନନ୍ତ ଟଙ୍କାଟେ ଦଉନି।
ଆଚ୍ଛା, ତୁ ମଜାରେ ଅଛୁ ଆଉ।
ଫୁଲ ମଜାରେ ସାନ୍ତେ।
ଏଁ?
ବୋଲେ ଫୁଲ ମଜାରେ।
ଆଉ ଇଏ କଣ କହିଲୁ?
କେମିତି କହିବି ଜାଣିଛନ୍ତି ନା? ଟେବୁଲ ଚଉକି ହେ। ଟେବୁଲ ଚଉକି ହେ। କୁକୁରା ପଟାରେ ଶୋଉଛି ରେ।
ଆଚ୍ଛା, ପାଠ ପଢିଛୁ ନା ବିଦ୍ୟା ହେଇନି?
ବିଦ୍ୟା ଶିଖିଛି ନା।
ହଁ। କଣ?
କହିବି?
ହଁ।
ଶୁଣିବେ ତ?
ହଁ।
ଖରାପ ଭାବିବେ?
ନାଇଁ ମ।
ଭାବିବେନି ତ?
ବିଦ୍ୟା କଥା କଣ କଣ ଶିଖିଛୁ ଆମେ ଜାଣିବୁ ଆଉ।
ତାହେଲେ କହୁଛି ଶୁଣନ୍ତୁ।
ହଁ।
ଆଜ୍ଞା, ତୁ ଗୀତ ବନାଏ ହାରମୋନିୟମକୁ ଶିଖାଇ ଦେଇଛି। ଆଜି ଭଗିଆ ହଜାର ପେଲୁଛି।
ଏମିତିଆ କଥା?
ଆଜ୍ଞା।
ଭଲ ଭଗିଆ କରୁଛି ଆଉ।
ଭଗିଆ ତ ଆଜି ହଜାର ହଜାର ପେଲୁଛି ଖାଲି ଆଉ।
ଆଚ୍ଛା, ଇଏ ଶୁଣିଲୁ ବାହା ତ ହେଇଛୁ?
ଆଜ୍ଞା।
କୁଣିଆ ଫୁଣିଆ କିଛି ହେଇନୁ ଶ୍ୱଶୁର ବାଡି ଯାଇ?
ଯାଇଥିଲୁ ନା।
ଯାଇଥିଲୁ?
ଯାଇଥିଲି।
କେମିତି କହିଲୁ ବାପା?
ତାହେଲେ କହୁଛି ଶୁଣ।
ହଁ, କହିଲୁ।
ଆଜ୍ଞା, ଯାଇଥିଲି ଜ୍ୱାଇଁ ମରଣରେ ମସଲା ଭାଉଜ ହେ। ଆଜ୍ଞା, ଆଣି ଥୋଇଦେଲା ପାଣି ଢାଳେ ମସଲା।
ଏମିତି କଲା କି ଶଳା ଭାଉଜ?
ଆଜ୍ଞା।
ଆରେ, ଶାଳୀ ଅଛନ୍ତି ନା ନାହାନ୍ତି?
ସାନ୍ତରେ ଶାଳୀ ତିନୋଟି ମୋର, ଗୋଟେ ଆମ୍ବାସେଡର, ଗୋଟେ ପାୱାର ଟିଲର, ଆଉ ଗୋଟେ ଆଜ୍ଞା ଗୋଟେ ଟ୍ରାକ୍ଟର ଚକା, ଶୋଇ ପଡ଼ିଥିଲେ ଲାଗିବ ବତା।
ଆଚ୍ଛା, ବଡ ଶାଳୀ କେମିତି କଣ ଚର୍ଚ୍ଚା କଲା କି?
ଆଜ୍ଞା, କହିବି?
କହିଲୁ।
ଭାରି ସୁନ୍ଦର ଚର୍ଚ୍ଚା କଲା।
କେମିତି କଣ?
ତାହେଲେ କହୁଛି ଶୁଣ।
କହିଲୁ ବାପା।
ମୋର ବଡ ଶାଳୀ ହେ।
ହଁ।
ଛିଞ୍ଚି ପଡ଼ିଗଲା ଚାରିଆଡେ ମସଲା।
ଏମିତି ହେଲା?
ଆଜ୍ଞା, ପାଣିଆ ଚକୁଳି।
ହଁ, ହଉ ଆଉ କଣ କରିବା।
ଚର କରି ଚାରିଆଡେ ପଡିଗଲା।
ଆଚ୍ଛା, ତାପରେ ସାନ ଶାଳୀ କେମିତି କଣ କଲା?
ସାନ୍ତେ କୁହନ୍ତୁନି।
କେମିତି କଣ?
କୁହନ୍ତୁନି।
କହ।
ବଢିଆ, ମୋ ସାନ ଶାଳୀ ଏକ ନମ୍ବର।
କିଏ କହିଲୁ।
ଆଜ୍ଞା, କହୁଛି ତାହେଲେ ଶୁଣନ୍ତୁ।
ହଁ।
ଆଜ୍ଞା, ମୋ ସାନ ଶାଳୀ ହେ ବଡ।
ହଁ।
ଚପାରି ଦେଲା ବାରଣ୍ଡାରେ
ଏମିତିଆ ହେଲା? ଆଚ୍ଛା, ତାପରେ ମଝିରେ ଗୋଟେ ରହିଗଲା ତ ମଝିଆ ଶାଳୀ।
ଆଜ୍ଞା, ମୋ ମଝିଆ ଶାଳୀ ହେ। ଆଜ୍ଞା।
ହଁ।
ଯାଇ ଶୋଇଲି ମୁଁ ମଝି ଘରେ।
ମଝି ଘରେ ଶୋଇଲୁ?
ଆଜ୍ଞା।
ଭଲରେ ଶୋଇଲୁ ନା ଖରାପରେ ଶୋଇଲୁ?
ତାହେଲେ କହୁଛି।
କଣ ହେଲା?
ଆଜ୍ଞା, ବେଙ୍ଗଟିଏ ଗଲା ହେ ସେ ଘରେ। ବେଙ୍ଗଟିଏ ଥିଲା ହେ ସେ ଘରେ। ଆଜ୍ଞା, ଚଚର ମୁତିଲା ମୋ ପାଟିରେ ବସ।
ହଁ। ଆରେ, ଯୋଉ ମୁତିଲା ତତେ କେମିତି ଲାଗିଲା?
ସାନ୍ତେ।
ନିଶା ତ ଥିଲୁ।
ନିଶାରେ।
ଯାହା ଲାଗିଲା?
ମୁଁ ଭାବିଲି କି ମୋ ଶାଳୀ ଆସିକି।
ହଁ। ଆଚ୍ଛା, ହଁ।
ଭାବିଲି ମୋ ଶାଳୀ ଆସିକି ମତେ ସତେ ଲେମ୍ବୁ ପାଣି ପିଆଇଦେଲା।
କଣ?
ମାଲ ଟିକେ ଆଣିକି ବାଡେଇକି ଛେଚିକି ପିଆଇଦେଲା।
ଆରେ ବେଙ୍ଗକୁ ତୋର ଏତେ ସୁଆଦ?
ଆଜ୍ଞା, ମୁଁ କଣ ଜାଣିଥିଲି?
ଏଁ?
ମୁଁ ତ ଫୁଲ।
ନିଶାରେ ଥିଲେ ଏମିତି ପରା, ଆଉ ଜାଣନ୍ତିନି କିଛି।
ଆଜ୍ଞା।
ଆଉ ଛାଡ।
ଆଜ୍ଞା, ଶୁଣନ୍ତୁ। ଏତେ ସବୁ କଥା ଛାଡନ୍ତୁ। ମତେ କାହିଁକି ଡକାଇଥିଲେ କୁହନ୍ତୁ, ମୁଁ ଟିକେ ବେଲ ଆଣିବାର ଥିଲା।
କହିବି, କହିବି। ଦିଲ୍ଲୀପ ରାଉତ କୋଡ଼ା ଆମର ହାଡ଼ି।
ହଁ, ସକାଳେ ଗଲେ ସାଙ୍ଗ ହେଇକି ପଳା।
ଆଚ୍ଛା ଝୁଲିଆ।
ଆଜ୍ଞା।
ଆଚ୍ଛା, ଇଏ ଆମର ଏଠିକି ଈଶ୍ୱର ପାର୍ବତୀ ବିଜେ କରିବେ, ହେଲା କି?
କି ପାର୍ବତୀ ବୋଇଲେ ସାଙ୍ଗ?
ଆମର ଈଶ୍ୱର ପାର୍ବତୀ ପ୍ରଭୁ ବିଜେ କରିବେ ଏଠିକି।
ପ୍ରଭୁ?
ହଁ, ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା।
ତେଣୁ ଟିକେ ଓଳେଇ ଦେଲେ, ଝାଡୁ କରିଦେଲେ ଟିକେ ଭଲ ହୁଅନ୍ତା ବୋଲି ଡାକିଛି ଏଥିପାଇଁ।
ମୁଁ ତ କଲିକତା ଗଲା ଦିନରୁ ସେ କାମ ଛାଡ଼ିଦେଇଛି।
ଏମିତିଆ କଥା ଠିକ କି?
ଆଉ କଣ କରିବା?
ତୋ ଉପରେ ଆମର ଭରସା।
ବୋଲେ କାଳିଆ ଅଛି, କାଳିଆକୁ ଡାକୁନ, ସେ ଦାପା କରିଦବ।
ନାଇଁ ମ, ସିଏ ବା ପାରୁନି।
ପାରୁନି?
ତୋର ଆଉ କେହି ନାହାନ୍ତି?
ଅଛନ୍ତି।
ଏଠି
ମାଇପ ଅଛି, ମା ଅଛି, ସବୁ ଅଛନ୍ତି।
ଆଚ୍ଛା ହଉ, ତୁ ଏତେ କଥା କନା, ତୋ ସ୍ତ୍ରୀ କି ଟିକେ ଡାକିଲୁ ଦେଖିଆ।
ସାନ୍ତେ, ଡାକିବି।
ଭଲ ହୁଅନ୍ତା।
ସଭା ମଧ୍ୟକୁ।
ଓଳେଇ ଦବ ଟିକେ ଆଉ କଣ।
ବୋଇଲେ ବିଦ୍ୟା କିଟା ଫୁଲ ନେବି।
ନାଇଁ, ଦେବି ଦେବି।
ଦେବେ ତ?
ହଁ।
ତାହେଲେ ଡାକୁଛି।
ହଁ, ଡାକ।
ମଲ୍ଲିମା ହଲି ହଲି କତିକୁ ଆଲୋ ମଲ୍ଲିମା। ରାଜା ଜାଣିଲା ଅବଶ୍ୟ ରାଜା ହେବା ହରବର, ରାଜା ହେବା ହରବର, ଛିଣ୍ଡି ସାଗେ।
ହଁ।
ମୁଁ ପିଇଛି, ଆପଣଙ୍କୁ ନିଶା ହେଇଗଲା କି?
ମତେ ନିଶା ହେଇଛି ବାପା ଟିକେ।
ବୋଇଲେ ମୋ ବିଦ୍ୟାରେ କିଛି ଭୁଲ ରହିଗଲା କି?
ନାଇଁ।
କବି ସାର୍ ମୁଁ ଶିଖେଇଛି, ସେ ପୁରା ଧୂଳା ଦେଇକି ମାରୁଛନ୍ତି। ତମକୁ ଶିଖେଇଲି ଯେ ତମେ ମୁଁ ଟିକେ ନାଚିଲା ବେଳକୁ କହିଲେ ବନ୍ଦ କରିଦଉଛ।
କଣ କରିବା, ଆମେ ତ ଭିଡକୁ ହଉନି ଆଉ।
ହଁ।